ପୁଣି ନକଲି। କଟକ ଜଗତପୁରରେ ନକଲି ମୃଦୁ ପାନୀୟ ଫ୍ୟାକ୍ଟ୍ରି ଠାବ କରାଯାଇଛି। ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ଜଗତପୁର ପୋଲିସ ପକ୍ଷରୁ ମିଳିତ ଭାବରେ ଜଗତପୁରରେ ଏକ ଫ୍ୟାକ୍ଟ୍ରି ଉପରେ ରେଡ୍ କରାଯାଇଥିଲା। ସେଠାରେ ନାମୀ ଦାମୀ କମ୍ପାନୀର ଲୋଗୋକୁ ଜାଲ କରି ମୃଦୁ ପାନୀୟ ଫ୍ୟାକ୍ଟ୍ରି କରାଯାଇଥିବା ଦେଖିବାକୁ ପାଇଥିଲା ଟିମ୍। ତେବେ ଚଢ଼ାଉ ପରେ ସେଠାରୁ ନାମୀ ଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଆଦି ଜବତ କରାଯାଇଛି। କେବଳ ଯେ ମୃଦୁ ପାନୀୟ ନୁହେଁ, ଏହା ପୂର୍ବରୁ ନକଲି ସସ୍, ଲଙ୍କାଗୁଣ୍ଡ, ଘିଅ, ହଳଦୀ, ମସଲା ଆଦି ମଧ୍ୟ ନଜରକୁ ଆସିଥିଲା। ତେଣୁ ଏହି ଘଟଣା ପରେ କଟକ ନକଲି ଜିନିଷର ହବ୍ ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି ସେହି ଫ୍ୟାକ୍ଟ୍ରି ପରିସରରୁ। ଦେବାଶିଷ, ନକଲି ସାମଗ୍ରୀ ପ୍ରସ୍ତୁତ କରିବାରେ କଟକ ଏକ ହବ୍ରେ ପରିଣତ ହୋଇଛି, ଏହା କହିଲେ ବିଲକୁଲ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଲଗାତାର ବିଭିନ୍ନ ପ୍ରକାରର ସାମଗ୍ରୀର ନକଲି କାରବାର ଏଠାରେ ଚାଲୁଛି, ଫ୍ୟାକ୍ଟ୍ରି ଚାଲୁଛି ଏବଂ ଚଢ଼ାଉ ବାରମ୍ବାର ହେଉଛି। ବର୍ତ୍ତମାନ ପୁଣି ଥରେ ନକଲି ମୃଦୁ ପାନୀୟର ଫ୍ୟାକ୍ଟ୍ରି ଠାବ କରାଯାଇଛି। ସବିଶେଷ ଅପଡେଟ୍ ଏବଂ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ ତ।
ସ୍ନିଗ୍ଧା, ଦେଖନ୍ତୁ, ଆମେ ତ କହିବା ଯେ ଜଗତପୁରରୁ ଏ ନକଲି କାରବାର କାହିଁକି ବନ୍ଦ ହଉନି, ତାହା ଗୋଟିଏ ବଡ ପ୍ରଶ୍ନ। ଆପଣ ଯାହା ସ୍ନିଗ୍ଧା କହୁଥିଲେ କି ପୂର୍ବରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଏବଂ ବିଭିନ୍ନ କମ୍ପାନୀକୁ ପୁଲିସ ରେଡ୍ କରିଛି ଏବଂ ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ରେଡ୍ କରିକି ବନ୍ଦ କରିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଏହା ପରେ ମଧ୍ୟ କାହିଁକି ବନ୍ଦ ହେଇପାରିନି ତାହା ଗୋଟିଏ ବଡ ପ୍ରଶ୍ନ। ଜଗତପୁରରେ ଆମେ ଥାନାର ମାତ୍ର କେହି ହାତ ଦୂରରେ ଏଇ କମ୍ପାନୀ ଚାଲିଥିଲା ଏବଂ ଆପଣ ଦେଖିପାରୁଥିବେ ଯୋଉ ମୃଦୁ ପାନୀୟ ଯୋଉଗୁଡ଼ିକ କୋଲ୍ଡ ଡ୍ରିଙ୍କ୍ସ ଭାବେ ବିକ୍ରି କରାଯାଉଥିଲା, ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଟା ତିଆରି ହେଉଥିଲା ଏବଂ ଡୁପ୍ଲିକେଟ କରିକି ଏଠି ବିକ୍ରି କରାଯାଉଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯୋଉ ବ୍ୟକ୍ତି ଜଣକ କରିଥିଲେ ଏଇ ସଂସ୍ଥା, ଆମେ ତାଙ୍କ ସହିତ କଥା ହେବା। କେତେ ଦିନ ଧରି ଚାଲିଥିଲା ଆପଣଙ୍କ ଏଇ କମ୍ପାନୀ?
ମାସେଟେ ନୂଆ ଷ୍ଟାର୍ଟ ହେଇଛି।
କାହିଁକି ଏମିତି କରୁଥିଲେ?
ନୂଆ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି, ଏଇ ମାସେଟେ ହେଲା।
ତ ପୁଲିସ ଆଉ ସିଏମସି ର ହେଲ୍ଥ ଡିପାର୍ଟମେଣ୍ଟ କାହିଁକି ରେଡ୍ କଲା ଏଠି?
ସିଏମ୍ ସାର୍, ମୁଁ ତ ଜାଣିନି ସାର୍, ଆଉ ମାସେଟେ ହେଲା ଆରମ୍ଭ କରିଥିଲି, ମୁଁ ଆଉ ସାର୍ କରିବିନି ଜମା।
ନାଇଁ, ଆପଣ କାହିଁକି ଡୁପ୍ଲିକେଟ କାହିଁକି କରୁଥିଲେ? ଏଇ ସବୁ କେମିକାଲ କାହିଁକି ମିଶଉଥିଲେ ଆପଣ?
ସାର୍, ଡୁପ୍ଲିକେଟ୍ ନୁହେଁ, ମୁଁ ମାସେଟେ ହେଲା ଆରମ୍ଭ କରିଛି, ନୂଆ ଷ୍ଟାର୍ଟ।
ମାସେ ଆରମ୍ଭ କଲେ ବୋଲି ଡୁପ୍ଲିକେଟ କରିବେ?
ଡୁପ୍ଲିକେଟ୍ ସାର୍ କିଛି ନାହିଁ, ମୁଁ ତ ଜାଣିନି ନା, ନୂଆ ଆରମ୍ଭ କରିଛି, ଆଉ କରିବିନି, ପୁରା ବନ୍ଦ କରିଦେବି।
ଏଇ କେମିକାଲ କୋଉଠୁ ଆଣୁଥିଲେ ଆପଣ?
ଜୀବନ ଭିତରେ ମୁଁ ଆଉ କେବେ ବି କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ କରିବିନି। ପୁରା ଜୀବନ ଗୁପଚୁପ ବେପାର କରିବ ପରେ ମୁଁ ଆଉ କୋଲ୍ଡ ଡ୍ରିଙ୍କସ୍ କାମ କରିବିନି। ଦୁନିଆ ଧାର ଉଧାର କରି କରିଛି, ମୁଁ ଆଉ କରିବିନି, ବନ୍ଦ କରିଦେଉଛି।
ତ ଏମିତି କାହିଁକି ଆପଣଙ୍କ ଦୋକାନ ଟ୍ରେଡ୍ ଲାଇସେନ୍ସ ନାହିଁ, ଫୁଡ ଲାଇସେନ୍ସ ନାହିଁ, ବିନା ଟ୍ରେଡ୍ ଲାଇସେନ୍ସ, ବିନା ଫୁଡ ଲାଇସେନ୍ସ କେମିତି ଏତେ ଦିନ ଧରି ଚଲେଇଲେ ଆପଣ?
ଏତେ ମାସେଟା ହେଲା ଆରମ୍ଭ କରିଛି, ଫୁଡ ଲାଇସେନ୍ସ ବାହାର କରିକି ମାସେଟା ହେଲା।
ଆଗରୁ କୋଉଠି କରୁଥିଲେ?
ଆଗରୁ ସେପଟ ସାଇଡ୍ ବାହାର କରିଛି, ଏଠି ମାସେଟା ହେଲା ଆସି ଷ୍ଟାର୍ଟ କରୁଛି।
ହଁ, ଆଗରୁ ମଧ୍ୟ କେତେ ଦିନ କୋଉଠି କୋଉଠି ସପ୍ଲାଇ କରନ୍ତି ଆପଣ?
ଏଇଠି ତ ଅଳ୍ପ ଦିଟା ମାଲ ତିଆରି ହେଇଛି, ଆଉ ସପ୍ଲାଇ କୁଆଡେ କରିବୁ? ଏଇ ତ ଆରମ୍ଭ।
କେତେ ଟଙ୍କାରେ ବିକ୍ରି କରୁଥିଲେ?
ଏଠି ସବୁ 10 ଟଙ୍କିଆ ଜିନିଷ।
ଆଉ କରିବେନି ଏମିତି?
ଆଉ ମୁଁ ସାର୍ କେବେ କରିବିନି।
ଆଉ ଶୁଣୁଥିଲେ ଯୋଉ ଅଭିଯୁକ୍ତ ଜଣକ ପୋଲିସ ଯାହାକୁ ଅଟକ ରଖିଛି, ସେ କହୁଥିଲେ କି କିଛି ଦିନ ହବ ଏଇ ବ୍ୟବସାୟ ସେ କରୁଛନ୍ତି। ଆମ ସହିତ ସିଏମସି ର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଆମେ ତାଙ୍କ ସହିତ କଥା ହେବା। ସାର୍, ଗୋଟେ ବଡ ପ୍ରଶ୍ନ, କାହିଁକି ଏଠି ବନ୍ଦ ହଉନି? ଆପଣମାନେ ସବୁ ରେଡ୍ କରୁଛନ୍ତି, ତାପରେ ମଧ୍ୟ ଡୁପ୍ଲିକେଟ ଚାଲୁଛି, କାହିଁକି ଏମିତି ହଉଛି? ଏବଂ ଆପଣମାନେ ଷ୍ଟ୍ରେନ୍ଥେନ୍ ଆକ୍ସନ ଗୋଟେ ନେଇ ପାରୁନାହାନ୍ତି, ସେଥିପାଇଁ ପୁଣି ଡୁପ୍ଲିକେଟ ହଉଛି ଏବଂ ଯୋଉ ବ୍ୟବସାୟୀ ମାନେ ଆପଣମାନଙ୍କୁ ଭୟ କରୁନାହାନ୍ତି।
ନାଇଁ, ସେଟା ଗୋଟେ କଥା ନୁହଁ। ମେନ୍ କଥା ହଉଛି, ଦେଖନ୍ତୁ, ଏମାନେ ଯୋଉ ପରିବେଶରେ କରୁଛନ୍ତି, ଯୋଉ କ୍ୱାଣ୍ଟିଟିରେ ଯାହା କରୁଛନ୍ତି, ଏମାନେ ଶସ୍ତାରେ ବିକି ଦଉଛନ୍ତି, ଯାହାଦ୍ୱାରା କି ଯୋଉ ଲାଭଖୋର ବେପାରୀ ଏଠୁ ଶସ୍ତାରେ ନେଇକି ମାର୍ଜିନଟା ଅଧିକା ପାଉଛନ୍ତି। ତେଣୁ ସେମାନେ ଏଟାକୁ ବିକି ଦଉଛନ୍ତି। ଯିଏକି ସାଧାରଣ ନାଗରିକ ଏଥିରେ ଆଫେକ୍ଟେଡ ହଉଛନ୍ତି, ସେମାନେ ଜାଣୁନାହାନ୍ତି ୟା ଭିତର କନଷ୍ଟିଚୁଏଣ୍ଟ କ'ଣ, ତାର ଫ୍ଲେଭର ଦେଖିକିରି ଖରାରେ ଆସିଲେ ସେ ପିଇଦେଲେ।
ସାର୍, ଆମେ ଦେଖେଇବା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଠି ଦେଖାନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହଉଛି ଅରିଜିନାଲି ଯୋଉଟା ପ୍ରାଣର ଲିଚି, ପ୍ରାଣର ଲିଚି ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ତାର ସେ ଯୋଉ କରୁଛି ଗୋଟେ। ଏବଂ ଏଥିରେ ଦେଖନ୍ତୁ ଡିଫରେନ୍ସ ହଉଛି, ମୁଁ ଦେଖେଇଦେବି। ଏଥିରେ ଦେଖନ୍ତୁ, ପ୍ରାଣରେ ଯୋଉଟାରେ ଏଥିରେ 5ଟା ଏଫଏସଏସଆଇ ଲାଇସେନ୍ସ ବିଭିନ୍ନ ପ୍ରଡକ୍ସନରେ। ତ ଆର ଯୋଉଟା ଅଛି ଏଫଏସଏସଆଇ, ଏଇଟା ମଧ୍ୟ ଏଠିକାର ନୁହଁ, ଏଇଟା ରୁରାଲ ବେସ୍, ବିଭିନ୍ନ ଅଲଗା ଜାଗାରୁ ଏଇଟା ନିଆହେଇଛି।
ଆପଣମାନେ କାହିଁକି ଜାଣିପାରୁନଥିଲେ ସେ ଲାଇସେନ୍ସ ନ ନେଇକି ଚଲେଇଛି, ଟ୍ରେଡ୍ ଲାଇସେନ୍ସ ନେଇ ନାହିଁ, ଆପଣମାନେ କଣ କରୁଥିଲେ?
ଯେହେତୁ ସେ ରୁରାଲରେ କରୁଥିଲା, ଆମ ସିଏମସି ଅଣ୍ଡରରେ ସେଟା ନୁହଁ, ତେଣୁ ଆମର ଜାଣିବାର କୌଣସି ସ୍କୋପ ନାହିଁ, ଆମର ବାଉଣ୍ଡରୀ ବାହାରେ ସେଟା। ତେଣୁକରି ସେଟା ଡିଷ୍ଟ୍ରିକ୍ଟରେ ଆସୁଛି, ତେଣୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଜଣେ ଅଫିସର ଅଛନ୍ତି, କିନ୍ତୁ ଆମର ଯେହେତୁ ନୁହଁ, ତେଣୁ ଆମ ଜ୍ଞାତସାରେ ଏଟା ଆସିବାଟା।
ଇଏ କହୁଛି ଯାହା ବ୍ୟବସାୟୀ ଜଣ କିଛି ଦିନ ହବ ଏଠି ଚଲଉଥିଲା।
ନାଇଁ, ଆମ ପାଖରେ ଯାହା ରିପୋର୍ଟ ଅଛି, ଆରାଉଣ୍ଡ ବର୍ଷେ ହେଲା ସେ ଏଠି କରୁଥିଲା।
ବର୍ଷେ ଭିତରେ ଆପଣ ବି ଖବର ପାଇଲେନି?
ନାଇଁ, ଆମେ ଖବର ପାଇନାହୁଁ। ଯେହେତୁ ଖବର ପାଇନାହୁଁ, କାରଣ ଗୋଟେ ହୋଟେଲ ଭିତରେ ଏଇଟା ହଉଛି, ହୋଟେଲଟା ମଧ୍ୟ ତା ଭାଇର।
ଆପଣଙ୍କର କିଛି ଏଜେନ୍ସି ଅଛି ଯେ ଏଇଗୁଡ଼ିକ ଯାଞ୍ଚ କରିବା ପାଇଁ? ନା, ସେ ଏଜେନ୍ସି ବି ନାହିଁ। ଯେତେବେଳେ ଆପଣ ଇଚ୍ଛା ହେଲା ଆପଣ ରେଡ୍ କରିବେ, ଇଚ୍ଛା ହେଲା ଆପଣ ବନ୍ଦ କରିଦେବେ, ତାପରେ ପୁଣି ସେ କମ୍ପାନୀ ଚାଲିବ।
ନାଇଁ। ନାଇଁ, ସେମିତି ନାହିଁ। ଆମର ଦେଖନ୍ତୁ, ଆମର ମେନ୍ ପ୍ରୋବ୍ଲେମ ହଉଛି ଫୁଡ ସେକ୍ସନର ସିଏମସିର ଆମର ସର୍ଟେଜ ଅଫ୍ ଷ୍ଟାଫ୍ ଟିକେ ରହୁଛି। ତେଣୁ ଆମେ ମଧ୍ୟ ବହୁତ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଏଇଟା ବହୁତ ଶୀଘ୍ର ପୂରଣ ହେଇଯିବ, ହେଲେ ଆମେ ସେ ଅନୁସାରେ କରିବୁ।
ଶୁଣୁଥିଲେ ସତ୍ୟବ୍ରତ ମହାପାତ୍ର, ଯିଏ ସିଏମସିର ହେଲ୍ଥ ଅଧିକାରୀ ଅଛନ୍ତି, ସେ କହୁଥିଲେ ଯେ ଷ୍ଟାଫ ଯେହେତୁ କମ୍, ସେଥିପାଇଁ ଫ୍ରିକ୍ୱେଣ୍ଟଲି ରେଡ୍ ହେଇପାରୁନି। ଆମ ସ୍ଥାନୀୟ ଏସିପି ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଥାନାରୁ ମାତ୍ର କେଇ ହାତ ଦୂର, ଆପଣମାନେ ବର୍ଷେ ହେଲାଣି ଚାଲିଥିଲା, କିନ୍ତୁ ଆପଣମାନେ ଧରି ପାରୁନଥିଲେ, ଆସିପାରୁନଥିଲେ।
ନାଇଁ, ଖବର ଆମ ପାଖରେ ଆଜି ଆସିଲା, ସେଥିପାଇଁ କି ଆମେ ସାଙ୍ଗେ ସାଙ୍ଗେ ରେଡ୍ କଲୁ। ବର୍ଷେ କି କେତେ ଦିନ ଚାଲୁଥିଲା, ସେ ପାର୍ଟଟା ଆମେ ଇନଭେଷ୍ଟିଗେସନ କଲେ କ୍ଲିୟର କରିବୁ ଆପଣଙ୍କୁ। କିନ୍ତୁ ଯାହା ଆପଣ ଜାଣୁଛନ୍ତି, ଏ ୟୁନିଟ୍ଟା ଟୋଟାଲି ଇଲିଗାଲ ୟୁନିଟ୍ ଅଛି। ସଫ୍ଟ ଡ୍ରିଙ୍କର ତିନି ଚାରିଟା ଫ୍ଲେଭରର ସଫ୍ଟ ଡ୍ରିଙ୍କ ଇଏ ତିଆରି କରିକି ମାର୍କେଟରେ ବିକୁଥିଲା।
ସାର୍, କୋଉଠି କୋଉଠି କି ସପ୍ଲାଏ କରୁଥିଲା, ସେଗୁଡ଼ିକ ଯାଞ୍ଚ କରାଯିବ?
ସପ୍ଲାଇ ଏବେ ଯାହା ଆମେ ଅନୁମାନ କରୁଛୁ, ଏ ଜଗତପୁର ଏରିଆରେ ଦେଉଥିଲା, ଢେଙ୍କାନାଳ, ଖୁଣ୍ଟୁଣି, ଯାଜପୁର, ଜଗତସିଂହପୁର ଏଇସବୁ ଏରିଆକୁ ଦେଉଥିଲା ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆମର ଇନଭେଷ୍ଟିଗେସନ ସେ ଦିଗରେ ଚାଲିଛି, କମ୍ପ୍ଲିଟ୍ ହେଇନି।
ଆମ ସହିତ ଜଗତପୁର ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ସାର୍, ଜଗତପୁର ଅଞ୍ଚଳରେ ଏତେ ଗୁଡ଼ିକ ଚାଲୁଛି, ଆପଣମାନେ କାହିଁକି ଆଉ ଟିକେ ଭିଜିଲାଣ୍ଟ ହଉନାହାନ୍ତି? ଆପଣମାନେ ଥାନାର ମାତ୍ର କେଇ ହାତ ଦୂରରେ ଏଇଭଳି ଇଲିଗାଲ କାମ ହଉଛି, ଆପଣମାନେ ଜାଣିପାରୁନାହାନ୍ତି ଏତେ ଦିନ ଧରି?
ଦେଖନ୍ତୁ, ଆପଣ ପୂର୍ବରୁ ବି ଦେଖିଥିବେ, ଜଗତପୁର ପୋଲିସ, କମିଶନରେଟ ପୋଲିସ ବହୁତ ଗୁଡ଼ାଏ ଯୋଉ ବେଆଇନ କାରଖାନା ସବୁ ଚାଲୁଥିଲା ଡୁପ୍ଲିକେଟ୍ କମ, ତା ଉପରେ ରେଡ୍ କରିଛି। ଆଜି ବି ଆମକୁ ଖବର ଆସିଲା ଯେ ଗୋଟେ ଲୋକ ଗୋଟେ ହୋଟେଲ ପଛପଟେ ଏମିତି ଗୋଟେ ବେଆଇନ କାରଖାନା ଚଲେଇଛି। ଆମେ ଖବର ପାଇକି ଆଜି ତତ୍କ୍ଷଣାତ ଆମର food safety team, ACP zone 1 ଆଜି ରେଡ୍ କରି
ଜଣକୁ ରେଡ୍ ଡିଟେନ୍ କରାଯାଇଛି।
ହଁ, ଯିଏ କମ୍ପାନୀର ମାଲିକ ଜିତେନ୍ଦ୍ର ସାହୁ, ସେ ଆମ ହାତରେ ବର୍ତ୍ତମାନ ଅଟକ ଅଛି।
ଶୁଣୁଥିଲେ ଯାହା ଥାନା ଅଧିକାରୀ କହୁଥିଲେ ଏବଂ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ
ଦେବାଶିଷ, ଲଗାତାର ଭାବରେ ଚଢ଼ାଉ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ନକଲି ଫ୍ୟାକ୍ଟ୍ରି ବା ନକଲି ସାମଗ୍ରୀ ପ୍ରସ୍ତୁତକାରୀଙ୍କର ଲଗାମ ଲାଗୁନି ତାଙ୍କଠାରେ ଏବଂ ସେମାନେ ଲଗାତାର ଭାବରେ ଏଭଳି କାମ କରୁଛନ୍ତି। କୋଉଠି ନା କୋଉଠି ଦୃଢ କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା ରହୁଛି ନା ଆଉ କୋଉଠି ଅସୁବିଧା ରହୁଛି, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି ଏବଂ ଲୋକମାନଙ୍କର ମଧ୍ୟ ଗୋଟେ ଆସ୍ଥା ବିଶ୍ୱାସ ତାହା ମଧ୍ୟ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।